ଆଜି ବହୁତ ଖୁସିର କଥା, ଝାରସୁଗୁଡ଼ାବାସୀଙ୍କର ସମସ୍ତଙ୍କର ଯେଉଁ ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ଏବଂ ବିଶେଷ ଭାବରେ ସ୍ୱର୍ଗତ ବୀରେନ ବାବୁଙ୍କର ପୁଅ ଯିଏ ଆମର କଂଗ୍ରେସ ଦଳର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କର ଉପରେ ଯେଉଁ ଆଜି ସ୍ନେହ ଶ୍ରଦ୍ଧା ଦେଖେଇଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଝାରସୁଗୁଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମର ଯେତେବେଳେ ଶୋଭାଯାତ୍ରା ବାହାରିଲା ନୋମିନେସନ୍ ଫାଇଲ୍ କରିବା ପାଇଁ, ଦୁଇ ପଟରେ ରହିକି ଲୋକମାନେ ଯେମିତି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇକରି ଆଣିଲେ, ଆଶୀର୍ବାଦ ଦେଲେ, ସେଥିପାଇଁ ଏଇ ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ଭୋଟରେ ଏଇଟା କନଭର୍ଟ ହେବ। ଏବଂ ସ୍ଥାନୀୟ ପିଲା ଯିଏକି ମାଟିର ସନ୍ତାନ, ଯେଉଁ ବୀରେନ ବାବୁ ତିନି ତିନି ଥର ଏଠି ତାଙ୍କୁ ଏଠି ବିଧାୟକ ଭାବରେ ଜିତେଇଥିଲେ ଝାରସୁଗୁଡ଼ାବାସୀ, ଦୁଇ ଦୁଇ ଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭାବରେ ତାଙ୍କୁ ଏଠୁ ଜିତେଇକି ରଖିଥିଲେ, ଆଜି ପୁଣି ଥରେ ତାଙ୍କର ଯେ ଅଧୁରା ସ୍ୱପ୍ନ ଯାହା ରହିଯାଇଛି ତାକୁ ପୂରଣ କରିବା ପାଇଁ ଆଜି ତରୁଣ ପାଣ୍ଡେକୁ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି। ଏବଂ ନିଶ୍ଚିତ ଭାବରେ ଜଣେ ଯୁବକ ନେତା ତରୁଣ ବାବୁ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କ ପାଇଁ, ତାଙ୍କର ସମସ୍ୟା ପାଇଁ, ତାଙ୍କର ଯେଉଁ ଯେଉଁ ମୌଳିକ ସମସ୍ୟା ଝାରସୁଗୁଡ଼ାର ରହିଛି, ଚାକିରି ବାକିରି ଯୁବକମାନଙ୍କର ସମସ୍ୟା ନେଇକରି, ଚାଷୀମାନଙ୍କର ସମସ୍ୟା ନେଇକରି, ମହିଳାମାନଙ୍କର ସମସ୍ୟା ନେଇକରି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ଝାରସୁଗୁଡ଼ାର, ଏଇ ସବୁ ସମସ୍ୟାକୁ ନେଇକରି ସେ ଝାରସୁଗୁଡ଼ାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଲଢ଼େଇ କରିବେ ବୋଲି ମୋର ବିଶ୍ୱାସ।